ଆଜି ଆମେ ଏହି ଗାଣିତିକ ସଂକେତ ଗୁଡ଼ିକ କେଉଁ ସ୍ଥାନରେ ବ୍ୟବହାର କରାଯାଏ, ତାହା ଆମେ ପଢ଼ିବା, ଶିଖିବା। ଏ ହେଉଛି ପ୍ରଥମେ ଏଇ ଗାଣିତିକ ଚିହ୍ନ ଗୁଡ଼ିକର ନାମ ପ୍ରଥମେ ଆମେ ଜାଣିବା। ଏ ଚିହ୍ନ ହେଉଛି ବୃହତ୍ତର ଚିହ୍ନ, ହେଉଛି ବୃହତ୍ତର ଏବଂ ଦ୍ୱିତୀୟଟି ହେଉଛି କ୍ଷୁଦ୍ରତର। ପ୍ରଥମ ଚିହ୍ନଟି ହେଉଛି ବୃହତ୍ତର ଗାଣିତିକ ସଂକେତ ଏବଂ ଦ୍ୱିତୀୟଟି ହେଉଛି କ୍ଷୁଦ୍ରତର ଗାଣିତିକ ସଂକେତ। ଏହି ଚିହ୍ନର ବାମ ଏବଂ ଡାହାଣ ପାର୍ଶ୍ୱରେ କେଉଁ ସଂଖ୍ୟା ଗୁଡ଼ିକ ରହିଥାଏ, ତାହା ଆମେ ଜାଣିବା। ଏ ସଂଖ୍ୟାର ବାମ ପାର୍ଶ୍ୱରେ ବଡ଼ ସଂଖ୍ୟା ଏବଂ ତାର ଡାହାଣ ପାର୍ଶ୍ୱରେ ସାନ ସଂଖ୍ୟା ରହିଥାଏ। ଆମେ ଦୁଇଟି ସଂଖ୍ୟା ମଧ୍ୟରେ ଯଦି ତୁଳନା କରୁଛି ଏବଂ ପ୍ରଥମ ସଂଖ୍ୟାଟି ବଡ଼, ତାହେଲେ ଏ ବୃହତ୍ତର ସଂଖ୍ୟାଟା ବ୍ୟବହାର ହୋଇଥାଏ ଏବଂ ଏହି ଗାଣିତିକ ସଂକେତର ନାଁ ହେଲା କ୍ଷୁଦ୍ରତର ଗାଣିତିକ ସଂକେତ। ଏହି କ୍ଷୁଦ୍ରତର ଗାଣିତିକ ସଂକେତର ବାମ ପାର୍ଶ୍ୱରେ ସାନ ସଂଖ୍ୟା ଏବଂ ଡାହାଣ ପାର୍ଶ୍ୱରେ ବଡ଼ ସଂଖ୍ୟା ରହିଥାଏ। ଏବେ ଆମେ ଦେଖିବା ବଡ଼ ସଂଖ୍ୟା ଏହିପରି ଜାଗାରେ ରହୁଛି ଏବଂ ସାନ ସଂଖ୍ୟା ଯେ କୋଣ ଯିଏ ହୋଇଛି, ଏଠାରେ ସାନ ସଂଖ୍ୟା ରହୁଛି। କୋଣ ଆଡ଼େ ସାନ ସଂଖ୍ୟା ରହୁଛି ଏବଂ ବଡ଼ ଆଡ଼େ ବଡ଼ ସଂଖ୍ୟା ରହୁଛି। ଏହାର ଦୂରତା ବଡ଼ ହେଉଛି, ତେଣୁ ବଡ଼ ସଂଖ୍ୟା ରହୁଛି। ଏହାର ଦୂରତା କମ୍ ହେଉଛି, ତେଣୁ ଏଠାରେ ସାନ ସଂଖ୍ୟା ରହୁଛି। ଆସ, ଏବେ ଆମେ ସଂଖ୍ୟା କ୍ଷେତ୍ରରେ ଏହି ବୃହତ୍ତର ଏବଂ କ୍ଷୁଦ୍ରତର ଚିହ୍ନ ଗୁଡ଼ିକ କିପରି ବ୍ୟବହାର କରାଯାଏ, ତାହା ଆମେ ଶିଖିବା। ଏଠାରେ ମୁଁ କିଛି ସଂଖ୍ୟା ଲେଖୁଛି, ସଂଖ୍ୟା ଯୋଡ଼ି ମାନେ ଲେଖୁଛି: 5, 8, 9, 4, 8, 11। ବିଭିନ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକ ଲେଖା ହେଇଛି ଏବଂ କେଉଁ ସ୍ଥାନରେ କେଉଁ ଚିହ୍ନ ଗୁଡ଼ିକ ରହିଥାଏ ଆମେ ପଢ଼ିବା। 5 8, 5 ଠାରୁ 8 ବଡ଼ ହେଉଛି। ପ୍ରଥମ ସଂଖ୍ୟାଟି କ୍ଷୁଦ୍ର ବା ଛୋଟ ଅଟେ, ତେଣୁ ଆମେ କ୍ଷୁଦ୍ରତର ଚିହ୍ନକୁ ଏଠାରେ କରିବା। ଏ ଚିହ୍ନର ନାଁ ହେଲା କ୍ଷୁଦ୍ରତର। ଏହି ଚିହ୍ନ ହେଲା ବୃହତ୍ତର। ବୃହତ୍ତର ଚିହ୍ନର ବାମ ପାର୍ଶ୍ୱରେ ବଡ଼ ସଂଖ୍ୟା ରହେ, ତେଣୁ ଏହି ଚିହ୍ନ ହେଲା ବୃହତ୍ତର। 5 ଠାରୁ 8 ବଡ଼, ଏ ପ୍ରଥମ ସଂଖ୍ୟାଟି କ୍ଷୁଦ୍ରତର, ତେଣୁ ଏଠାରେ କ୍ଷୁଦ୍ରତର ଚିହ୍ନ ବ୍ୟବହାର ହେବ। 9 ଏବଂ 4, 9 4 ମଧ୍ୟରେ କିଏ ବଡ଼? 9 ହେଉଛି ବଡ଼, ତେଣୁ ଏହି ସଂଖ୍ୟାଟି ବଡ଼ ହୋଇଥିବାରୁ ବୃହତ୍ତର ଚିହ୍ନ ବ୍ୟବହାର ହେବ। 9 ବୃହତ୍ତର 4। 8 ଏବଂ 11 ଅଛି। 8 ଓ 11 ମଧ୍ୟରେ 11 ହେଉଛି ବଡ଼ ଏବଂ ପ୍ରଥମ ସଂଖ୍ୟା କ୍ଷୁଦ୍ର ହୋଇଥିବାରୁ ଏଠାରେ ଆମେ କ୍ଷୁଦ୍ରତର ଚିହ୍ନ ବ୍ୟବହାର କରିବା। 8 କ୍ଷୁଦ୍ରତର 11। ଏହିପରି ଭାବରେ ଆମେ ଗାଣିତିକ ସଂକେତ ଗୁଡ଼ିକୁ ବ୍ୟବହାର କରିବା। ଆଉ ଆମେ ବିଭିନ୍ନ ଉଦାହରଣ ନେବା। ଏହି ସଂକେତ ଗୁଡ଼ିକ, ବୃହତ୍ତର ଏବଂ କ୍ଷୁଦ୍ରତର ଚିହ୍ନ ଗୁଡ଼ିକ କିପରି ବ୍ୟବହାର କରାଯାଏ, ତାହା ଆମେ ଏବଂ ପରବର୍ତ୍ତୀ ଉଦାହରଣ ମାଧ୍ୟମରେ ମୁଁ ତୁମକୁ ବୁଝାଉଛି। ଏହି ସଂକେତ ଗୁଡ଼ିକୁ ବ୍ୟବହାର କରିବାକୁ ହେଲେ ଆମେ ସଂଖ୍ୟା ଗୁଡ଼ିକ କିଏ ବଡ଼, କିଏ ସାନ ପ୍ରଥମେ ଆମେ ଜାଣିବାକୁ ହେବ। ମୁଁ ଏଠାରେ 9 ଲେଖୁଛି ଏବଂ 12 ଲେଖୁଛି। 9 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 12 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଗୋଟିଏ ଅଙ୍କ ଏବଂ ଏଠାରେ ଦୁଇଟି ଅଙ୍କ ଅଛି, ତେଣୁ ଆମ ଦୁଇଟି ସଂଖ୍ୟା ମଧ୍ୟରେ ଯାହାର ଅଙ୍କ ସଂଖ୍ୟା ବଡ଼, ସେ ସଂଖ୍ୟାଟି ହେବ ବୃହତ୍ତର। ଏଠାରେ ଦୁଇଟି ଅଙ୍କ, ବୃହତ୍ତର। 9 ଏବଂ 12 ମଧ୍ୟରେ 12 ହେଲା ବଡ଼, 9 ହେଲା ସାନ। ତେଣୁ କେଉଁ ଚିହ୍ନ ବ୍ୟବହାର? 9 ସାନ, ତେଣୁ ଏଠାରେ ଏହି କ୍ଷୁଦ୍ରତର ଚିହ୍ନଟି ବ୍ୟବହାର ହେବ। ପିଲାମାନେ, ଯଦି ଦୁଇଟି ସଂଖ୍ୟା ଦେଇଛି ଏବଂ ସେମାନଙ୍କର ଅଙ୍କ ସଂଖ୍ୟା ଯଦି ଭିନ୍ନ ଭିନ୍ନ, ଯଦି ଅଲଗା ଅଲଗା, ତାହେଲେ ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକ ବେଶୀ ସେହି ସ୍ଥାନରେ ସେହି ସଂଖ୍ୟାଟି ବଡ଼ ହେବ ଏବଂ ଅନ୍ୟ ସଂଖ୍ୟାଟି ସାନ ହେବ। ଆସ ଆମେ ସମାନ ଅଙ୍କ ଥିବା ଦୁଇଟି ସଂଖ୍ୟାକୁ ତୁଳନା କରିବା। 42 ଏବଂ 51। ଏହା ହେଉଛି ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଯୋଡ଼ି। ଆମେ କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଏ ହେଉଛି ଏକକ ଘର, ଦଶକ ଘର, ଏକକ ଘର, ଦଶକ ଘର। 42 4 10 2 1, 51 5 10 1 1। ତେଣୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ତୁଳନା କରିବା, ତାହେଲେ ଦଶକ ଘର ଗୁଡ଼ିକୁ ଦେଖିବା। ଯାହାର ଦଶକ ଘର ବଡ଼ ହେବ ସେ ସଂଖ୍ୟାଟି ବଡ଼ ହେବ ଏବଂ ଯାହାର ଦଶକ ଘର ସାନ ହେବ ସେ ସଂଖ୍ୟାଟି ସାନ। ଏଠାରେ ପ୍ରଥମ ସଂଖ୍ୟାଟି ସାନ ହୋଇଥିବାରୁ ଏଠାରେ ଆମେ କ୍ଷୁଦ୍ରତର ଚିହ୍ନକୁ ବ୍ୟବହାର କରିବା। ଏହି କ୍ଷୁଦ୍ରତର ଏହି ଚିହ୍ନ କ'ଣ? କ୍ଷୁଦ୍ରତର ଚିହ୍ନକୁ ଆମେ ବ୍ୟବହାର କରିବା। ଆସ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ଦୁଇଟି ସଂଖ୍ୟା ଲେଖୁଛି। ସମାନ 44 ଏବଂ 48। 44 ଏବଂ 42 ଲେଖୁଛି। 44 ଏବଂ 42। ଏଠାରେ ଦଶକ ଘର ସମାନ ଅଛି, ତେଣୁ ଆମେ ଏକକ ଘର ଦେଖିବା। ଯାହାର ଏକକ ଘର ବଡ଼ ହେବ ସେହି ସଂଖ୍ୟାଟି ବଡ଼ ହେବ ଅନ୍ୟଠାରୁ। 4 ଏବଂ 2, 4 ହେଉଛି ବଡ଼, ଏ ସଂଖ୍ୟାଟି ବଡ଼, ଏ ସଂଖ୍ୟାଟି ହେଉଛି ସାନ। ପ୍ରଥମ ସଂଖ୍ୟାଟି ବଡ଼, ତେଣୁ ଏଠାରେ ଆମେ ଏହି ବୃହତ୍ତର ଚିହ୍ନକୁ ବ୍ୟବହାର କରିବା। ଠିକ୍ ଅଛି ପିଲାମାନେ, ତୁମେ ତ ଆଜି ବୃହତ୍ତର ଏବଂ କ୍ଷୁଦ୍ରତର ସଂଖ୍ୟା ଗୁଡ଼ିକର ବ୍ୟବହାର ଜାଣିଲ। ତୁମକୁ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ଦିଆଯିବ, ତାହାକୁ ତୁମେ ଅଭ୍ୟାସ କରିବ। ଠିକ୍ ଅଛି, ଧନ୍ୟବାଦ।